ନିଖୋଜ ଥିବା ଅବସରପ୍ରାପ୍ତ ଅଧ୍ୟାପକଙ୍କ ମୃତଦେହ ମହାନଦୀରୁ ଉଦ୍ଧାର। କଟକ ଜେବ୍ରା ଆନିକଟ ବ୍ୟାରେଜର 93 ନମ୍ବର ଗେଟ୍ରେ ଲାଗିଛି ଏହି ମୃତଦେହ। ମୃତକ ଜଣକ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଅଧ୍ୟାପକ ବୈଷ୍ଣବ ଚରଣ ସିଂ। ମାଲଗୋଦାମ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମଙ୍ଗଳବାର ସକାଳେ ଜେବ୍ରା ଆନିକଟ ବ୍ୟାରେଜର 93 ନମ୍ବର ଗେଟ୍ରେ ଏକ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ମାଲଗୋଦାମ ଥାନାକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା।
ଆଜି ସକାଳ 8:30 ବେଳେ ମହାନଦୀ ରିଭରରେ ଗୋଟେ ଡେଡ୍ ବଡି ମିଳିଥିଲା। ତାକୁ ତାପରେ ତାର ପରିଚୟ ଆମେ ଜାଣିଲା ପରେ ଜାଣିବା ପାଇଁ ପାଇଲୁ, ତାଙ୍କ ନାଁ ହେଉଛି ବୈଷ୍ଣବ ଚରଣ ସିଂ। ତାଙ୍କର ବୟସ 78 ବର୍ଷ। ସେ ରହୁଥିଲେ ନନ୍ଦନକାନନ ଥାନା ଅଣ୍ଡରରେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ ତାଙ୍କ ପୁଅ ସହିତ। ଗତ 15 ତାରିଖ ଦିନ ସେ ଘରୁ ମର୍ଣ୍ଣିଂ ୱାକ୍ରେ ସକାଳୁ ବାହାରି ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ତାପରେ ସେ ମିସିଂ ଥିଲେ। ଆଉ ନନ୍ଦନକାନନ ଥାନା ଆଉ ଆମର CCTV verification କରିଥିଲେ, ଆମର ମାଲଗୋଦାମ ଥାନା ମଧ୍ୟ ଭେରିଫିକେସନ କରିଥିଲେ। ତେଣୁ ସେ ଆଜି ସକାଳୁ ତା ଡେଡ୍ ବଡି ଆମେ ରିକଭରି କଲୁ। ହଁ, ସେଇଟା ତାଙ୍କର ପରିବାର ଲୋକଙ୍କ ସହିତ ଆମେ ପଚରା ପଚରି କଲା ପରେ ଜାଣିବା ପାଇଁ ପାଇଲୁ, ସେ 4 ଦିନ ତଳେ ମଧ୍ୟ ସେ ଆଟେମ୍ପ୍ଟ କରିଥିଲେ ଟିକେ ସୁଇସାଇଡ୍ କରିବା ପାଇଁ। ତାଙ୍କର ଟିକେ ସାଇକୋଲୋଜିକାଲ ମାନେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ସେ ମେଡିସିନ ବି ଖାଉଥିଲେ। ତେଣୁ ମୁଁ ଅନୁମାନ କରୁଛୁ ସେ ସୁଇସାଇଡ୍ କରିଥାଇ ପାରନ୍ତି। ଡେଡ୍ ବଡି ଆଜି ଇନକ୍ୱେଷ୍ଟ ପରେ ଆଜି ପୋଷ୍ଟମର୍ଟମ ପାଇଁ ପଠାହଉଛି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ନାଇଁ, ସେମିତି କିଛି କାରଣ ନାହିଁ, କାରଣ ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ପାଖରୁ ଆମେ ଯାହା ଯେତିକି ଜାଣିବା ପାଇଁ ପାଉଛୁ, ସେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ଟେଣ୍ଡେନ୍ସି ଥିଲା ସୁଇସାଇଡ୍ କରିବା ପାଇଁ, ସେଇଟା ଜଣାପଡୁଛି, ସେଇଟା କାରଣ ହେଇଥାଇପାରେ।
ପରେ ଜଣାପଡ଼ିଥିଲା ଯେ ମୃତଦେହଟି ଅବସରପ୍ରାପ୍ତ ଅଧ୍ୟାପକ ବୈଷ୍ଣବ ଚରଣ ସିଂଙ୍କର। ତାଙ୍କ ଘର ଭୁବନେଶ୍ୱର ପଟିଆରେ ହୋଇଥିବା ଜଣାପଡ଼ିଛି। ମାଲଗୋଦାମ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ହତ୍ୟା ନା ଜୀବନ ହାରିବା, ଏ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ ବୋଲି ଏସ୍ପି ଅରୁଣ ସାହୁ କହିଛନ୍ତି। ଅବସରପ୍ରାପ୍ତ ଅଧ୍ୟାପକ ବୈଷ୍ଣବ ଚରଣ ସିଂ 2 ଦିନ ହେବ ନିଖୋଜ ଥିଲେ। ଡିସେମ୍ବର 15 ତାରିଖରେ ତାଙ୍କ ପରିବାରଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ନିଖୋଜ ଥିବା ନେଇ ଏତଲା ଦିଆଯାଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।